ଲୋକଙ୍କ ସେବାରେ ସାନଖେମୁଣ୍ଡି ବିଧାୟକ। ଗୁରୁବାର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରକୋଟ ବ୍ଲକର ସଦାପୁର ପଞ୍ଚାୟତର ନନ୍ଦିଆ ଭାଇଙ୍କ ପୁତ୍ର ସୁମନ ଭାଇଙ୍କ ଅକାଳ ବିୟୋଗ ଘଟିଥିଲା। ଏହି ଖବର ସ୍ଥାନୀୟ ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ଆଜି ସ୍ୱର୍ଗତ ସୁମନଙ୍କ ବାସଭବନ ପହଞ୍ଚି ପରିବାର ଲୋକଙ୍କୁ ସମ୍ବେଦନା ଜଣାଇଥିଲେ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ପରେ ପରିବାର ମୁଖ୍ୟ ନନ୍ଦିଆ ଭାଇଙ୍କ ହାତରେ କିଛି ଅର୍ଥ ଆର୍ଥିକ ସହାୟତା ପ୍ରଦାନ କରିଆସିଥିଲେ। ପରିଶେଷରେ ମୁଣ୍ଡମରାଇ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଗ୍ରାମ ଓ ସାହି ବୁଲି ପଞ୍ଚାୟତରେ ରହି ଆସିଥିବା କିଛି ମୌଳିକ ସମସ୍ୟା ଉପରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ବିଧାୟକଙ୍କ ନାମ ନିଜ ଅଞ୍ଚଳ ସହ ଗଞ୍ଜାମ ଜିଲ୍ଲାରେ ବେଶ୍ ପରିଚିତ ହୋଇଆସିଛନ୍ତି ଓ ଅଞ୍ଚଳବାସୀଙ୍କ ସୁଖ ଓ ଦୁଃଖରେ ସାମିଲ ହୋଇ ରହିଥାନ୍ତି। ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।